ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଯେଉଁମାନେ ରାଶି ନକ୍ଷତ୍ର ବିଷୟରେ ଜାଣିନାହାନ୍ତି, ଯେଉଁମାନଙ୍କର ଜାତକ ନାହିଁ, ଯଦି ଜନ୍ମ ତାରିଖ ବା ଜନ୍ମତିଥି ଜାଣିଥିବେ ବା ନାମର ପ୍ରଥମ ଅକ୍ଷରରୁ ସଂଖ୍ୟା ଜାଣି ନିଜର ଭବିଷ୍ୟତ ବିଷୟରେ ଅବଗତ ହୋଇପାରିବେ। ଯେପରି ଆପଣଙ୍କ ନାମର ପ୍ରଥମ ଅକ୍ଷର A B C D E F G H I J K L M N O P Q R S T U V W X Y Z। ନାମର ପ୍ରଥମ ଅକ୍ଷର ଯେଉଁ ଲେଟରରୁ ଆରମ୍ଭ ହୋଇଥିବ, ସେହି ଲେଟର ହିସାବରେ ସଂଖ୍ୟା ଠିକ୍ କରିପାରିବେ। ଯଥା 1 2 3 4 5 6 7 8 9, 1 2 3 4 5 6 7 8 9, 1 2 3 4 5 6 7 8। ଯଦି ଆପଣଙ୍କ ନାମ ଅଶୋକ, ତେବେ ଆପଣଙ୍କ ମୂଲ୍ୟାଙ୍କ 1 ହେବ। ଯଦି ଆପଣଙ୍କ ନାମ କେଶବ, ତେବେ ଆପଣଙ୍କ ମୂଲ୍ୟାଙ୍କ 2 ହେବ। ଯଦି ଆପଣଙ୍କ ନାମ ଆରିଆନ ହେବ, ତେବେ ଆପଣଙ୍କ ମୂଲ୍ୟାଙ୍କ 7 ହେବ। ଅଙ୍କ ଜ୍ୟୋତିଷ ହିସାବରେ ବ୍ୟକ୍ତିର ଭବିଷ୍ୟତ ବିଷୟରେ ଜଣାପଡ଼ିଥାଏ। ଯଦି ଆପଣ 2021 ମସିହାର ଅଙ୍କକୁ ଯୋଗ କରିବେ, ଯାହାର ଯୋଗଫଳ ହେବ ତାହା ଏହି ବର୍ଷର ମୂଲ୍ୟାଙ୍କ ହେବ। ସେହିପରି ସୂର୍ଯ୍ୟ ସମସ୍ତଙ୍କୁ ସମାନ ଭାବରେ ପ୍ରକାଶ ବିତରିତ କରିଥାନ୍ତି ଏବଂ ସୂର୍ଯ୍ୟଙ୍କର ଆଲୋକ ଅଲଗା ଅଲଗା କ୍ଷେତ୍ରରେ ଅଲଗା ପ୍ରକାର ଆବୃତ୍ତି ସହ ପହଞ୍ଚିଥାଏ। ଠିକ୍ ସେହିପରି ଏହି ସଂଖ୍ୟା ମଧ୍ୟ ଅଲଗା ଅଲଗା ପ୍ରକାରରେ ପ୍ରଭାବିତ କରିଥାଏ। ଯେପରି 2021କୁ ମିଶାଇଲେ 2 ଯୁକ୍ତ 0 ଯୁକ୍ତ 2 ଯୁକ୍ତ 1 ସମାନ 5, ଉତ୍ତର ହେବ 5। ଜନ୍ମତିଥି ବା ଜନ୍ମ ତାରିଖକୁ ମିଶାଇ ଯେଉଁ ଅଙ୍କ ହୁଏ, ଯେପରି 1ରୁ 9 ପର୍ଯ୍ୟନ୍ତ ଗୋଟିଏ ଅଙ୍କ ହେବ, ସେହି ସଂଖ୍ୟା ଆଧାରରେ ଭବିଷ୍ୟତ ବିଚାର କରାଯାଇପାରେ। ଯଥା ଯେଉଁମାନଙ୍କର କୌଣସି ମାସର 7, 16, 25 ତାରିଖରେ ଜନ୍ମ କିମ୍ବା ସପ୍ତମୀ ତିଥିରେ ଜନ୍ମ ହୋଇଥିବେ, ତେବେ ସେମାନଙ୍କର ଅଙ୍କ ଜ୍ୟୋତିଷ ହିସାବରେ ମୂଲ୍ୟାଙ୍କ ହେବ 7। ମୂଲ୍ୟାଙ୍କର 7ର ସ୍ୱାମୀ କେତୁଗ୍ରହ ହେବେ। ଅଙ୍କ ଜ୍ୟୋତିଷ ଶାସ୍ତ୍ରରେ ମୂଲ୍ୟାଙ୍କ 7ର ସ୍ୱାମୀ କେତୁଗ୍ରହଙ୍କ ପ୍ରଭାବ ରହୁଥିବାରୁ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ସବୁବେଳେ ପ୍ରସ୍ତୁତ ରହିବେ। ନିଜର କ୍ଷମତାକୁ ଦେଖାଇବାକୁ ସୁଯୋଗ ମିଳିବ। ବିଦ୍ୟାର୍ଥୀମାନେ ନିଜ ପରିଶ୍ରମରେ ଭଲ ପରିଣାମ ପାଇବେ। ବ୍ୟବସାୟରେ ଉନ୍ନତି ହେବ। ପାରିବାରିକ ଜୀବନ ସୁଖମୟ ହେବ। ଯାହା କିଛି ଭୁଲ କାର୍ଯ୍ୟ କରିଥିବେ, ତାକୁ ମଧ୍ୟ ସଜାଡ଼ି ପାରିବେ। ସାମାଜିକ କାର୍ଯ୍ୟ ପ୍ରତି ଦୃଷ୍ଟି ଦିଅନ୍ତୁ। ଏଥିରେ ସମାଜରେ ଆପଣଙ୍କ ମାନସମ୍ମାନ ବୃଦ୍ଧି ହେବ ଏବଂ ଆପଣ ସନ୍ତୁଷ୍ଟ ଅନୁଭବ କରିବେ। ଯଦି ବ୍ୟବସାୟରେ ଚ୍ୟାଲେଞ୍ଜ ନିଷ୍ପତ୍ତି ନେବେ, ତେବେ ଭଲ ଫଳାଫଳ ପାଇବେ। ଯଶ, ସମ୍ମାନ, ଅର୍ଥ ବୃଦ୍ଧି ପାଇବା, ବିରୋଧୀମାନେ ଦୂରେଇ ଯିବେ। ନୂତନ ଯୋଜନାଗୁଡ଼ିକ ଉପରେ କାର୍ଯ୍ୟ କରିବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାନସିକ ଚିନ୍ତା ହେତୁ ହଜମ ଶକ୍ତି ଦୁର୍ବଳ ହୋଇପାରେ। ଆପଣଙ୍କର ମୁଣ୍ଡ ବ୍ୟଥା, କବ୍ଜା, ଆଖି ସମ୍ବନ୍ଧିତ ସମସ୍ୟା ଦେଖାଦେଇପାରେ। 2021 ମସିହାରେ ଶୁଭ ଫଳ ପାଇବା ପାଇଁ 10ଟି ବିଶେଷ ଉପାୟ କରିଚାଲନ୍ତୁ, ବହୁତ ଭଲ ସମୟ କଟିପାରିବ। ଆସନ୍ତୁ ଜାଣିବା ସେହି ଉପାୟ ଗୁଡ଼ିକ। ଶ୍ୱଶୁର ଘର ସହିତ ଭଲ ସମ୍ପର୍କ ରଖନ୍ତୁ। ନିଜର ବ୍ୟବହାର ଆଚରଣ ଭଲ ରଖନ୍ତୁ। ଧାର୍ମିକ କାର୍ଯ୍ୟରେ ଭାଗ ନିଅନ୍ତୁ। ଆର୍ଥିକ ଅସୁବିଧା କାହା ସହିତ ଅଂଶୀଦାର କରନ୍ତୁ ନାହିଁ। ଶୋଇବା ଘରେ ହଳଦୀ ଗୁଣ୍ଡ ରଖନ୍ତୁ। କଦାପି ମିଛ କୁହନ୍ତୁ ନାହିଁ। ଆଚରଣ ଶୁଦ୍ଧ ରଖନ୍ତୁ। ପଞ୍ଚମ ହେଲା, ବାପା ମା ଗୁରୁଜନମାନଙ୍କୁ ଅପମାନ କରନ୍ତୁ ନାହିଁ। ଷଷ୍ଠରେ ହେଲା, ଧର୍ମସ୍ଥାନ, ଶାସ୍ତ୍ର, ଦେବୀ ଦେବତାଙ୍କୁ ଅପମାନ କରନ୍ତୁ ନାହିଁ। ସପ୍ତମରେ ହେଲା, ନାସ୍ତି ନାସ୍ତିକ ଠାରୁ ଦୂରେଇ ରୁହନ୍ତୁ। ଯଦି ସମ୍ଭବ ଏକ ଗୁରୁ ଗ୍ରହଣ କରନ୍ତୁ। ଅଷ୍ଟମରେ ହେଲା, ଶିବ ମନ୍ଦିରରେ କଞ୍ଚା କ୍ଷୀର ଢାଳି ପାଦୁକ ପାନ କରନ୍ତୁ। ନବମରେ ହେଲା, ଗୀତା ପାଠ କରନ୍ତୁ, କୃଷ୍ଣ ନାମ ଜପ କରନ୍ତୁ। 10 ନମ୍ବର ହେଲା, ଅଶ୍ୱତ୍ଥ ଗଛରେ ପାଣି ଦିଅନ୍ତୁ। ଜାଣିଲେ ମୂଳାଙ୍କ 7ରେ ଜନ୍ମିତ ବ୍ୟକ୍ତିଙ୍କର ଅଙ୍କ ଜ୍ୟୋତିଷ ଦ୍ୱାରା 2021 ମସିହାର ସମ୍ପୂର୍ଣ୍ଣ ଭାଗ୍ୟଫଳ କିପରି କଟିବ ତାଙ୍କର 2021 ମସିହା। ଆଶା କରୁଛି ଆପଣଙ୍କୁ ଏ ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ କରିବି ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ସବସ୍କ୍ରାଇବ୍ କରିବି। ଧନ୍ୟବାଦ।